ଶେଖର ପଟ୍ଟନାୟକ କହୁଛି, District Project Officer, Emergency Section, Collectorate, Nabarangpur.
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନର ସମୟ ତ 8ଟା ବାଜିଲାଣି।
ଆଜ୍ଞା।
ଆମେ ଶୁଣିବାକୁ ପାଇଲୁ ଯେ ନବରଙ୍ଗପୁର ଜିଲ୍ଲାର କିଛି ଅଞ୍ଚଳରେ ବା କିଛି ପଞ୍ଚାୟତରେ, ଏମିତି କି ଅଗ୍ନିପୁର ପଞ୍ଚାୟତ ଭଳିଆ ପଞ୍ଚାୟତରେ ବର୍ତ୍ତମାନ ଭୀଷଣ ଭାବରେ ବର୍ଷା ହେଇକି ପାଣି ଲମ୍ବି ଯାଇଛି।
ଆଜ୍ଞା।
କଣ ହେଇଛି ଆଜ୍ଞା ସ୍ଥିତି ସେଠିର?
ନାଇଁ, ବର୍ତ୍ତମାନ ତ ସ୍ଥିତି ସ୍ଥିର ହେଇକି ଅଛି। ସଙ୍ଗେ ଆମକୁ ସଙ୍ଗେ ସଙ୍ଗେ ଫୋନ ଆସିଲା ଏବଂ ଜିଲ୍ଲାପାଳଙ୍କର ଆଦେଶ କ୍ରମେ ଆମେ ସେଠାରେ ପହଞ୍ଚିଲୁ। ଆମର ଏମର୍ଜେନ୍ସି ଅଫିସର ମ୍ୟାଡାମ ଏବଂ ମୁଁ, ଆମର executive officer municipality, then RI Agnipur ପଞ୍ଚାୟତର। ଆଉ ସେଠାକାରେ ଆକ୍ଚୁଆଲି ସେ ଆଜି ଟିକେ ବର୍ଷା ଟିକେ ବହୁତ ହେଲା, ମାନେ ବହୁତ ହେଲା ମାନେ ଯୋଉ ମିନିମମ୍ ରୁ ଟିକେ ଅଧିକ ହେଲା। କିନ୍ତୁ ସେଠାକାର ଗୋଟେ ନାଳ ଟିକେ ଜାମ୍ ହେଇଗଲା। ତ ନାଳ ଜାମ୍ ହେବା ଫଳରେ
ଦେଖନ୍ତୁ, ଆମକୁ କିଛି ଭିଜୁଆଲ, ଏମିତି ଭିଜୁଆଲ ମିଳିଛି ଯୋଉଟା କି ସେ ଜାଗାରେ କାହାର ଘର ଟିକେ ଭାଙ୍ଗି ଯାଇଛି ଆଉ ଜେସିବି ଆସିଛି ସେଠିକି। ଏସବୁ ବ୍ୟବସ୍ଥା କେମିତି ଥିଲା, କି ପ୍ରକାର ଭାବରେ ଆପଣମାନେ ସେ କାର୍ଯ୍ୟକ୍ରମକୁ ସୁଧାରିଲେ?
ନାଇଁ, ଆମେ ସେ ଖବର ପାଇକି ଗଲୁ। ଗଲା ପରେ ଦେଖିଲୁ ସେଠି ଗୋଟେ ଘର ଭାଙ୍ଗି ଯାଇଛି ଆଉ ସେ ଘର ହଉଛି ନାଗେଶ୍ୱରୀ ଜେନା, ୱାଇଫ ଅଫ ଶ୍ୟାମ ଜେନା। ତ ତାଙ୍କର ଘରଟା ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି।
ଆଜ୍ଞା, ଘର ଭିତରେ କିଏ ଥିଲେ କି? କାହାର କିଏ?
କେହି ନଥିଲେ ଏବଂ ତାଙ୍କର ଆସବାବ ପତ୍ର ମଧ୍ୟ ସେମାନେ ସେଇଠୁ ରିକଭରି କରିଦେଇଥିଲେ। ଠିକ ସେଇ ଘର ସାମ୍ନାରେ ତାଙ୍କର ଗୋଟେ ଚା ଦୋକାନ ଅଛି ଏବଂ ସେଇ ଦୋକାନକୁ ସେମାନେ ସବୁ ସିଫ୍ଟ କରିଦେଇଥିଲେ।
ଆଜ୍ଞା, ଆପଣମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଏତେ ରାତିରେ ବି ଆପଣମାନେ ଯାଇକି ଲୋକମାନଙ୍କର ସେବା କରୁଛନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ କି?
ଆଜ୍ଞା।
ଆଜ୍ଞା, ଆମ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଇଏ ଯୋଉ ବର୍ଷାର ପରିମାଣ କମିଯାଇଛି, ହେଲେ ମଧ୍ୟ ଯୋଉ ଲଗାତାର ଭାବରେ ସମୟ ସମୟରେ ବର୍ଷା ହେଇଯାଉଛି, ଗରିବ ଲୋକମାନେ ଅଛି, ଆଗତୁରା କିଛି ବ୍ୟବସ୍ଥା କରୁଛନ୍ତି କି?
ନାଇଁ, ଆମେ ତ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି କହିଦେଇଛୁ। ସେ ତାଙ୍କର ଅଭିଯାନ ଚଲେଇଛନ୍ତି। ବର୍ତ୍ତମାନ ସେ ଚେୟାରମ୍ୟାନ ବି ଆମ ସହିତ ଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ ବି ଆମ ସହିତ ଥିଲେ। ସେ ବି ନିଜେ ତଦାରଖ କରିଛନ୍ତି। ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯୋଉ ଲୋ ଲାଇଂ ଏରିଆରେ ଯୋଉ ସେମାନେ ରହୁଛନ୍ତି, ଯୋଉ ଲୋକମାନେ ରହୁଛନ୍ତି ଆଉ ଘର ଦ୍ୱାର ଯୋଉଠି ଅଛି ଏବଂ ବିଶେଷ କରି ଯୋଉ ନାଳ ନର୍ଦ୍ଦମା ସେମାନେ ସଫା କରିବେ ବୋଲି କହିଥିଲେ।
ଆଚ୍ଛା, ବର୍ତ୍ତମାନ ସେ ପରିବାରର ସ୍ଥିତି କଣ ଆଜ୍ଞା?
ଆଉ ବର୍ତ୍ତମାନ ପରିବାର ବହୁତ ଭଲ ଅଛନ୍ତି।
ଆଜ୍ଞା, କୋଉଠି ଅଛନ୍ତି ପରିବାର? ପରିବାର କୋଉଠି ଅଛନ୍ତି?
ସେଇ ଯୋଉ ତାଙ୍କ ସାମ୍ନା, ସେ ଯୋଉ ଘର ସାମ୍ନାରେ ଯୋଉ ତାଙ୍କର ଦୋକାନ ଅଛି, ସେ ଗୋଟେ ବଡ ବଡ ଦୋକାନଟା। ତ ସେଇ ଦୋକାନରେ ସେ ଅଛନ୍ତି। ମୁଁ ତାଙ୍କୁ କହିଥିଲି ଯେ ଆମର ଯୋଉ ପଞ୍ଚାୟତ ଅଫିସ ଅଛି ସେଠିକି ସିଫ୍ଟ କରିବା ପାଇଁ, କିନ୍ତୁ ସେମାନେ ନିଜସ୍ୱ ତାଙ୍କ ଆଡୁ ମନା କଲେ ଯେ ନାଇଁ ସାର୍, ଆମେ ଏଠି ଠିକ ଅଛୁ, ଆମେ ଏଠି ରହିଯିବୁ, କିଛି ଅସୁବିଧା ହବ ନାହିଁ। ମୁଁ RI ମହୋଦୟଙ୍କୁ କହିଛି, ଯଦି ସୁବିଧା ଅସୁବିଧା ହଉଛି ତାହେଲେ ସେ ଯାଇକି ଦେଖିବେ। ଏବଂ ତହସିଲଦାର ମହାଶୟ ବି ଥିଲେ, ସେ ବି ଆସୁରାନ୍ସ ଦେଇଛନ୍ତି, ସେ ବି ତଦାରଖ ମାନେ ଦେଖଭାଲ।
ତାହେଲେ ସମ୍ପୂର୍ଣ୍ଣ ରୂପେ ଆପଣମାନେ ଯେତେ ଅଫିସର ଅଛନ୍ତି, ଯେତେ ସେ କାର୍ଯ୍ୟନିର୍ବାହୀ ଅଛନ୍ତି, ସମସ୍ତେ ସେଇଠି ଉପସ୍ଥିତ ଥିଲେ।
ଆଜ୍ଞା।
ଆପଣମାନଙ୍କୁ ଧନ୍ୟବାଦ ଆଜ୍ଞା।
ପାଇଁ ଅଛୁ।
ହଁ, ଧନ୍ୟବାଦ ଆପଣମାନଙ୍କୁ। ଏମିତି କାମ କରିଚାଲନ୍ତୁ ଯୋଉଦ୍ୱାରା କି ନବରଙ୍ଗପୁର ଜିଲ୍ଲାର ଉନ୍ନତି ହେବ ଆଜ୍ଞା।
ଏହା ଛଡା ଆମର 14 ନମ୍ବର ୱାର୍ଡରେ ବି 14 ନମ୍ବର ୱାର୍ଡରେ ବି କିଛି ଘରେ ପାଣି ପଶିଥିଲା।
ଏବେ ଲଗେଇଦବା, ପମ୍ପ ଲଗେଇଦବା।
ଯୋଉ ଆମର ଅନନ୍ୟା ଲଜିଂ ଯୋଉ ଅଛି, ସେ ସାମ୍ନା ଗଳିରେ କିଛି ପାଣି ପଶିଥିଲା।
ଯାଉଛି ଯାଉଛି।
ସେଟା ବି ଆମେ ପମ୍ପ ଲଗେଇ ପାଣି ବାହାର କରିଦେଲୁ।
ଜାଣିଲାଣି।
ତ ବର୍ତ୍ତମାନ ପରିସ୍ଥିତି କିଛି ଅସୁବିଧା ନାହିଁ, ଠିକ ଠାକ।
ହଉ, ଧନ୍ୟବାଦ ଆଜ୍ଞା। ଆମେ ସାମ୍ବାଦିକ ସଂଘ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆମେ ନ ପହଞ୍ଚିବା ଆଗରୁ ଆପଣମାନେ ପହଞ୍ଚି ଯାଉଛନ୍ତି, ତାଠୁ ବଡ ଜିନିଷ କିଛି ନାହିଁ। ଆଉ ହାଲଚାଲ 66 ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଧନ୍ୟବାଦ। ଆପଣମାନେ ଦେଶ ରକ୍ଷା କରନ୍ତୁ, ଜାତି ରକ୍ଷା କରନ୍ତୁ, ମାଟି ରକ୍ଷା କରନ୍ତୁ। ନମସ୍କାର।
ନମସ୍କାର ସାର୍, ନମସ୍କାର।